ଆପଣ ତ ଜାଣି ଯାଇଥିବେ ମା କଥା ଶୁଣିକି ଆମର ଝିଅ ହେଇଛି କି ପୁଅ।
ହାତରେ ଆମେ ଧରୁଛେ, ଦିଅ ମତେ ଧରି।
ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେତେବେଳେ ମୁଁ ଭିଡ଼ିଓ ପକେଇବି ଆପଣଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେଉଛି କିଭଳି ଭାବରେ ଆପଣ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ଆମ ଚ୍ୟାନେଲ୍। ତ ଏଇଠି ଲେଖା ହେଇଛି ସବସ୍କ୍ରାଇବ୍। ତ ସବସ୍କ୍ରାଇବ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ବେଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଇଠି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ତ ଯେତେବେଳେ ଭିଡ଼ିଓ ପଡ଼ିବ ତ ଆପଣଙ୍କ ପାଖରେ ଯାଇକି ଭିଡ଼ିଓଟି ପହଞ୍ଚିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ମା କ'ଣ କରୁଛି। ଆଉ ଆପଣମାନେ ପଚାରିବେ କି ଭାଇ, କାଲି କ'ଣ ପାଇଁ ଭିଡ଼ିଓ ଆସିନଥିଲା? ଆକ୍ଚୁଆଲି ମାଆର ଦେହ ଭଲ ନଥିଲା। ଆଉ ଜାଣିଥିବେ ବାବାଙ୍କର ଯେଉଁ ଗୋଡ଼ ଯେଉଁ ଖରାପ, ତ ତାଙ୍କର କାଲି ଏକ୍ସରେ ବି ହେଲା। ତ ମେଡ଼ିକାଲ ଆକ୍ଚୁଆଲି ଯାଇଥିଲି, ତ ସେଥିପାଇଁ କାଲି ଭିଡ଼ିଓ ଆସିପାରିଲାନି। ତ ଚାଲନ୍ତୁ ଏବେ ଦେଖୁଛି ମା କ'ଣ କରୁଛି। ତ ମାଆର ଜାଣିଥିବେ ସକାଳ ଡ୍ୟୁଟି, ରାତି ପାଇଦେ ନାହିଁ, ଗୁହାଳ ଘର ସଫା କରିବ, ତାପରେ କ୍ଷୀର ଦୁଇବ। ଦେଖ ଗୁହାଳ ଘର ହେଇଯିବ, ହଗିକି ରଖି ନାହିଁ।
କିଛି କରୁନାହିଁ।
ହଁ, ସେ ଗୁହାଳ ଘର ଖାଲି ସଫା କରୁଛୁ ଆଉ
ଦୁଧ ଖାଉଛୁ।
ଗାଈ ତା ପଛକୁ ଧରିକି ହେଇଛି ଏଇଠି। ତା ପନା ଦେଖ, ଗୋଟା ଗୁଗୁର। ଆଉ ଆକୁ ଦେଖ, ଇଏ ପୁରା ତ ଗୁଗୁର ଶୋଇ ପଡୁଛି। ତାକୁ ତ ଅଧିକ ଗରମ ଲାଗୁଛି, ଶୀତ ପାଇଁ ସେ ଶୋଇ ପଡୁଛି ଟିକେ ପାଣି।
ସେ ମୁତ ଯୋଉ ହେଇଛି ଗରମ, ମୁତ ଆଳୁ ଗରମ।
ହଁ, ଓହୋ, ଇସ୍, ବାସ୍, ଆଉ କେତେ ନାଇଁ ପିଠା କରିବ ଆଉ।
ଖାଇଦଉନ୍ତୁ ମାଲୋ ମା।
ମାହାଲ ମାଣ୍ଡା କିସ ମାହାଲ ମା କିସ କହୁଛୁ, ମାହାଲ ମାଣ୍ଡା।
କିସ ନେଇଛି କୁଟା ଯୋଉ ହଗି ହେଇକି ଘାଣ୍ଟି ଦେଇଛନ୍ତି ନା।
ପୁରା ସେଟ୍ ହେଇଛି।
ସେଠି ଉଠୁନାହିଁ, କିସ କରିବ?
ସଫା ଆଉ
ଗାଈ ଯେତେବେଳେ ରଖିଛୁ, ଦୁଧ ଟିକେ ଖାଉଛୁ।
ତୁ ମେନ୍ କଥା କହୁନୁ, ବିକ୍ରି କରୁଛୁ ସେଟା।
ଦି ପଇସା ଦେଖୁଛୁ।
ସେଇ କଥା ବାଟୁ ବାଜୁନୁ, ଖାଇବା କଥା କିଏ ଖାଉଛି ଏତେ? ମେନ୍ କଥାଟା କହୁନାହିଁ, କ୍ଷୀର ଖାଇବା କଥା ଉଠଉଛୁ।
ଆଉ ଗୋଟେ ଗାଈ ଜନ୍ମ କରିବା।
ଆଉ ଗୋଟେ ଗାଈ ଜନ୍ମ କରିବା ନା, ତାର ଆଉ ଟିକେ ସଫା କରିବା।
ଜେଜେ ବାଜିବ ଆଉ।
ହଉ।
ମନେ ବେଟି କାହିଁ ତ କହୁନୁ, ବାବା କରୁଛନ୍ତି ସେ ଗୁହାଳ ଥିଲେନି ବୋଲି କରୁଥିଲେ ବୋଲି ସେଙ୍କର କେତେ ପ୍ରଶଂସା କରୁଥିଲେ।
ଆଉ
ଉଚ୍ଚା ତ କାହିଁ ମତେ ପ୍ରଶଂସା କରୁନୁ, ଗୁହାଳ କରିଛି ମୋ ମା ଦେଖନ୍ତୁ।
ଏଟା ବି ଆକ୍ଚୁଆଲି ଏଇ କାମ ଗୁଡ଼ା ବି ବାବା କରିଥାନ୍ତେ, ଖାଲି ମୁଁ ଖାଲି ଅଛି ବୋଲିକି ଡରର ମା ଖାଲି ହାଇ ଫ୍ରେଣ୍ଡ, କ'ଣ ଆପଣ ସେଇ ଆକ୍ଚୁଆଲି କାଳେ ମୁଁ ଦେଖେଇଦେବି ଆପଣଙ୍କୁ, ତ ସେଇ ଡରରେ ମାଛ ଭାଜି କରିବାକୁ କହୁଛି।
ଡରୁଛି ବେ।
ଆକ୍ଚୁଆଲି କାଲି ମେଡ଼ିସିନ ଖାଇବାକୁ ତ ଟିକେ ଦେହ ଭଲ ତାର ଅଛି, ତ ସେଥିପାଇଁ ସେ କାମ କରୁଛି, ନହେଲେ ସେ ଶୋଇଥାନ୍ତା ସେ ଘରେ ଯାଇ। ଆକୁ ଦେଖ, ରାତି ପାଇଦେନେ ଆଙ୍କର ଛେଳି ଚିନ୍ତା ହେଇଗଲାଣି। ଗଛରୁ ଯାଇକି ଜୁଇ ଡାଳ କାଟିକି ଆଣିକି ଛେଳିକି ଦଉଛନ୍ତି। ହଉ, ଏ ମା ଝଗଡ଼ା ନାଗି ଯାଉଛନ୍ତି। ଜୁଇ ଡାଳ ପାଇଁ ତ ଝଗଡ଼ା ନାଗି ଯାଉଛ ନା? ଏ ସିଏ କହୁଛି ବେଶିଆ ନେଇଗଲେ, ଇଏ କହୁଛି ବେଶିଆ ନେଇଗଲେ। ହଁ, ସେ
ଏଇଟା ଫାଷ୍ଟ କାଟିଲା କେବେ? ଏଇଟା କିଏ କାଟିଲା? ଏଇଟା ମୁଁ କାଟିଲି। ମୁଗି ଟେକିକି ମାରି।
ନୁଗି।
ତତେ ଚଢି ଫଟେଇକି ମାରି।
ମାଲେ, ତୁ ଗଛ ପାଇଁ ନାଗି ହଉଛି ନା? ଏ ଡାଳ ପାଇଁ ମରା ନାଗି ହଉଛନ୍ତି।
ମତେ ମାରିଦବ।
କିଏ କହୁଛି ଚଢି ଟେକି ମାରିବ, ଇଏ କହୁଛି ଗାମୁଛା ଟେକି ମାରିବ। ତ ରାତି ପାଇଦିନେ ଯେ ଜୁଇ ଡାଳ ମଣ୍ଡଳିଛୁ। ହେଁ ବାବୁଲା, ତୁ ନେଇ ନା ଛେଳି ଚରଉନୁ? ହେଁ, ଆଉ ଭଲ ହବ ଜାଣିଲୁ ନା?
ମୁଁ କହିଲା ମୋ ପଟ ଦେ।
ଏତିକି ନେଇକି ଆଇଛୁ।
ଆଉ କିସ କରିବି, ମାଙ୍କଡ଼ ତ ଖାଇକି ରଖିନି।
ଆକ୍ଚୁଆଲି କାକିଙ୍କ ଘର ଛେଳି ଜନ୍ମ କରୁଛି, ତ ସେଥିପାଇଁ ବାବୁଲା ସବୁ ଆଣିକି ସେ ଛୋଟ ଛୋଟ ଛେଳିକି ଆଣି ଜୁଇ ଡାଳ ଦେଉଛି। ତ ଚାଲନ୍ତୁ ଆପଣ ଦେଖୁଥିବେ କେତେ ସାରା ଜନ୍ମ କରୁଛି। ଏ ଦେଖ, ତିନିଟା ଛୁଆ। ଇଲୋ ବାବା, ଆ ଆ, ଏନେ ଏନେ, ଇଲୋ ବାବା, ଇଲୋ ବାବା, ଖାଇ ବୁଲି ଆଉଛନ୍ତି। ଏଇ ଏଇ, ଏନେ ଏନେ, ଆଙ୍ଗୁଳି ଏନେ ଏନେ।
ବୁଢା କି ଖଣ୍ଡେ ବାଟ।
ତୋ କଥା ଶୁଣିବେନି ସେ। ଇଲୋ, ଆହୁରି ଗୋଟେ, ଚାରିଟା ଛୁଆ।
ନା, ସିଏ ଦିଟା ଦିନ ଥିଲା।
ହଉ।
ଦିଟା ତିନିଟା।
ହଁ, ତାହେଲେ ପାଞ୍ଚଟା ଛୁଆ। ଆଉ ଗୋଟେ କାଇଁ? ଆଉ ଗୋଟେ କାଇଁ? ଇଲୋ ମା, ବାବୁଲାକୁ ମା ଭାବି ନେଇଛନ୍ତି। ବାବୁଲା, କ୍ଷୀର ଦେ। ବାବୁଲା, କ୍ଷୀର ଦେ।
ଦିଆହବ 9ଟା।
9ଟା ତୁ ଦଉନି, ଏବେ କ୍ଷୀର ଦେ।
ନାଇଁ, ଉଠୁ ନାହିଁ, ଚୁଚୁମା ଚୁଚୁମା ଦିଅ।
ହଁ, ଚୁଚୁମା ଦେ। ଆ ଆ ଆ, ଇଲୋ ବାବା, ଇଲୋ ବାବା, ଇଲୋ, ଆ ଆ ଆ ଆ।
ଆଙ୍ଗୁଳି ଖାଇବେନି ବାପା।
ଆଉ ହୁଁ, ନେ ଆଙ୍ଗୁଳି ଖାଇଦେ।
ଚୁଚୁମା।
ଦେ ଆଙ୍ଗୁଳି ଖାଇଦେ, ଦେଖିବୁ ନା, ଦେଖ ଦେଖ, ଏ ଦେଖ, ଏ ଦେଖ।
ମହାଲ ମୁଣ୍ଡା।
ବାବା, ଏ ଦେଖ ଦେଖ ଦେଖ, ଖାଉଛି ଭଲ ଆଙ୍ଗୁଳି ଖାଉଛି। ଆକ୍ଚୁଆଲି ତା ମା କତିରେ କ୍ଷୀର ହଉନାହିଁ। ଇଲୋ ଇଲୋ ମା, କାମୁଡ଼ି ଦେଲା ବି।
କାମୁଡ଼ି ଦେଇଥିଲା ବି, ହେଲେ ମତେ ମାରୁଛି ବି।
ସେଇ ଦିଟା ଛୁଆ ଜନ୍ମ ମାରି ମରିଗଲା ଗୋଟେ।
ହଁ, ଓହୋ, ତା ଛୁଆ ସେ ଜାନଉଛି। ଇଏ ଭାଇ, ତା ଛୁଆ ତାହେଲେ ଗୋଟେ ମରିଯାଇଛି ଆଉ।
ଦିଟା ଜନ୍ମ କରିଥିଲା।
ହୁଁ।
ମରିଗଲା।
ଏଇ ତ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆମ ଜେଜେ ଦେଖ, ଉଷୁନା ବସି ଯାଇଛନ୍ତି ଦାଣ୍ଡରେ, ଆଉ ଉଷୁନା ଗୋଟେ ଦାନ୍ତ କାଠି ନେଇଛନ୍ତି। ଆକ୍ଚୁଆଲି ଜାଣିଥିବେ ହାତୀର ଦାନ୍ତ ଟିକେ ବଡ଼ ବଡ଼, ଆଉ ସେ ଉଷୁନା ସଫା କରୁଛନ୍ତି। ଜାଣିଛ ନା, ଯେ ଦାନ୍ତ ସଫା ଚାଲିଛି ନା?
ହଁ।
ହେଁ, ଏସ୍ ଆକ୍ଚୁଆଲି ନା ପୁରା ହାତୀ ଯେମିତି ଗଛ ଯେମିତି ଚୁବାଏନି, ପୁରା ସେ ମାନେ ଦାନ୍ତ କାଟା ସେ ସେଇରେ ଚୁବଉଛି।
ଶାଢ଼ୀଟା ଭଲ ଦିଶୁଛି।
ସାର୍ଟଟା ଭଲ ଦିଶୁଛି, ନିଜେ ପିନ୍ଧିକି କହୁଛି ସାର୍ଟଟା ଭଲ ଦିଶୁଛି।
ମୁଁ ଗାଲ ଭଲ ଦିଶୁଛି।
କିସ କିସ?
ଗାଲ ଭଲ ଦିଶୁଛି।
ଆଉଥରେ କହିଲୁ ଏଟା।
ମୁଁ ଗାଲ ଭଲ ଦିଶୁଛି।
ମୁଗାଇଲି। ଆଉ ଜେଜା କନେ ସ୍କୁଲ କନେ?
School school.
ଇଚୁ ସ୍କୁଲ।
ସ୍କୁଲ ନା ସ୍କୁଲ
ସ୍କୁଲ।
School school.
School cool.
ନା, ଉଛୁଣା ସେ ଦାନ୍ତ ଫାନ୍ତ ଘଷୁଛନ୍ତି ଉଛୁଣିଆ, ତାପରେ ଯିବେ ପୁଣି ଖାଇତେ ଯିବେ ଜଙ୍ଗଲକୁ। ଆଉ ପ୍ରଥମେ ଦାନ୍ତ ସଫା କରି ଯିବେ ନା, ଆଉ ନାଇଁ ସେ କହୁ ଦାଦା। ଆଉ ଆମ ଜେଜେମା ଦାନ୍ତ ଦେଖ, ଦେଖିଛ ନା, ବୁଢୀ ହେଲାଣି, ଦେଖିଛ ନା ଦାନ୍ତ? ଇ ଏ ଲୋ ବାବା, ତୋ ଦାନ୍ତ ନୁହେଁ ତ ପୁରା ହୀରା ଲାଗିଛି, ଡାଇମଣ୍ଡ ତମ ଦାନ୍ତ। ଓ ଓ, କିସେ ହସୁଥିଲ ତୁ?
ପାନ ଖାଉଛି ନା ଗୁଆ ଖାଉଛି ନା କିସ?
ଇଏରେ କେ ଇଏରେ ବୁଲଉଛି ଧରିକି ଆଉ। ହଁ, ଏଇଠି ଆକ୍ଚୁଆଲି ସେ ଡାଳ ଯେତେବେଳେ ଖାଉଥିଲା ନା ଜଙ୍ଗଲ ପଶିକି, ସେ ଡାଳ ଗୋଟେ ଦାନ୍ତ ରହିକି ଟିକେ ଫାଡ଼ି ହେଇଛି ଆଉ। ସେଟା ଠିକ ନା? ହଁ, ତ ଯେହେତୁ ଆମର ଜେଜେମା ହେଉଛି ଗଜପତି ଲୋକ, ତ ସେ ଜଙ୍ଗଲକୁ ଯାଇକି ଖିଆପିଆ କରନ୍ତି ଡାଳ ମାଳ, ତ ସେଥିପାଇଁ। ଆଉ ଏପଟ ଦେଖ, ଝଗଡ଼ା ନାଗିଗଲେଣି ଧରିବେ ବୋଲି ଛୁଆକୁ। ଓ ହଁ।
ବେକଟା ତ ଟିକେ ଗଳେଇଛି।
ଗୋଳୁ।
ହାତରେ ପୁରା ଏଇ
ବାପ।
ନା ନା, ସେ ବାଙ୍କି ଯିବ।
ଏଇ ହାତରେ।
ନା ନା, ହବନି।
ସେ ଆକ୍ଚୁଆଲି ହଗିଦବ କାଳେ ଏଇ ସାର୍ଟ ମାର୍ଟର, ସେଥିପାଇଁ ବାବା ସେଠି ମୁଣ୍ଡ ଦଉନାହାନ୍ତି।
ହାତରେ ଆମେ ଏଇ ଧରୁଛେ, ଦିଅ ମତେ ଧରିକି ଦେଖ।
ମୁଁ ଧରିବିନି।
ସେ ଧରି ହେଇନି।
ତୁ ଦେଖ, ସେ ମୁହଁଟା କରୁଛି।
ହଁ।
ଉଠି ପଡ, ଉଠୁ ତୁ।
ସିଏ ଶୋଇଛି ପୁରା, କହିଲା ମୁଁ ଶୁଏ, ତମେ ପାଟି କର।
ଦାଢ଼ି ଘୋଷି ଉଠୁ ଉଠୁ।
ଦାଢି ଘଷିବୁ ତା।
ଉଠୁରେ ଉଠୁରେ।
ଉଠ ଉଠୁ।
ସିଏ ଶୋଇଥିଲା, ସେ ଉଠିବନି।
ଗଧଟେ ସୁଧୁ ସୁଧୁ ଗଧ ଗଧ।
ଗଧ।
ପାଡରା ଗଧ।
ବେଇ ଉଠୁନୁ ବେ।
ନା। ଆଉ
ବାବା ତ ଟୋପି ଟୁକୁଳି କେତେ ଟୁକୁଳି ଲାଇନ ମାରିବା ତତେ।
ଥଣ୍ଡା
ଟୁକୁ ଲାଇନ ମାରିବେ।
ଆରିଆ ରହିବନି।
ଆଉ?
ବଜାର ଉପରକୁ ପୁରା ଯିବ।
ହଁ।
ସିଏ ଏଠୁ ପସନ୍ଦ କରିବନି ଝିଅକୁ।
ହେଲୋ ମାଲୁ।
ସେ ମଫସଲ ଯିବ ପସନ୍ଦ କରିବ।
ହେଲୋ ମାଲୁ।
ଚାଇନିଜ ଛୁଆ ଜନ୍ମ ହେଇଛି ରୁଣ ଚାଉମିନ ଖାଇକି ଗେଲ ଦଉଥିଲା।
ହଁ।
ସେ ଖାଉଥିଲା ମୋମୋ।
ଏ ଗେଲୁ, ହାତ ଧରଲୁ ଟିକେ, ହାତରେ ଦୋ।
ଏ କିସ ଖାଇଥିଲା ଦି? ମୋମୋ।
ଧର, ହାତରେ ଦ।
ମୋମୋ।
ହାତ ନା, ସେ ଭଲ ଧରିବ ଖାଲି, ବେଶୀ ଧର, ଖୋଲି ପକେଇବ ହାତକୁ ଧର।
ସେ ଚାଇନିଜ ଜିନିଷ।
ତମ ହାତ ଖୋଲା କରୁଛି ସବୁବେଳେ।
ଏ ଛୁଆର ଖୋଲା ହାତ, ଟଙ୍କାଟେ ରଖିବନି ଶଳା।
ହଉ।
ଖାଲି ଝିଅଙ୍କୁ ଦବ ପଇସା।
ଖାଲି ଝିଅଙ୍କୁ ଦବ।
ବାପା ଯୋଉଭଳିଆ ଛୁଆ ସେଭଳିଆ, ବାପା ଯୋଉ ଟଙ୍କା ରଖୁଛି ସେମିତି। ଛୁଆ ସେମିତି।
କି କଥା ଏବେ।
ଛୁଆ ଝିଅଙ୍କୁ ଖାଲି ଟଙ୍କା ଦବ।
ହଁ, ତାପରେ?
ଝିଅକୁ ନା।
ଖାଲି ଝିଅଙ୍କୁ ଦବ।
ବୁଢୀକି ପଠେଇବ।
ବୁଢୀ ଓ ଭଗବାନ, ମାନେ ସିଏ ତୋର କିଛି ହେଇନାହିଁ, ମୋ ମା ଗଲାଣି, ସିଏ ଝିଅ ପଟେଇବ।
କମ ପଠେଇବ। କୁଆଡୁ ଏଇନା ଧରୁନ।
ଛୁଆ ପାଡ଼ି ଦେଲା ବେଳକୁ।
ଦିଟା ଛୁଆର ବାପ ହେଇଛି, ଆମେ ଜାଣିପାରୁନୁ ନା।
ହଁ।
ହଁ।
ପାଡ଼ି ସାରିଲାଣି ପୁରା।
ପାଡ଼ିଦେଲେ।
ବାବା, ତମ ପୁଅ ତମର ପାଡ଼ି ଥିଲେ ନା ମୁତି ଥିଲେ, ଇଏ ହଗିବ।
ଥରେ ହଗି ଦେଇଛି।
ଥରେ ଫାଷ୍ଟ ଦେଇଛି।
ନା, ସେ ପହରଦିନ ଅପରଦିନ ହଗି ଦେଲା ବାବା ଦେହରେ।
ହାତଟା ହାତ ଏ ହାତ ଏ ବାସ୍ ଛୁଆ ରହିଲା ଧର।
ହଁ।
ଧନ ଧନ।
ହଁ, ଏଥର ଧରଲେ।
ଭଲ ଛୁଆ ଧରଲ, ଛୁଆ ଅଳସ ଛାଡ଼ିଲା।
ଦେଖ।
ସେ ଅଳସ ହେଲା।
ବାବା ଟିକେ ମୁତ କରିଦେ, ମୁତ।
ନା ନା, ଦେଖ, ମୁତିବୁନି, ପାଡ଼ିବୁନି।
ମୁତିନି ବାଡ଼ିବୁନି।
ମୁତିବୁନି, ପାଡ଼ିବୁନି, ଛାଡ଼ିବୁନି ଏଠି।
ମୁତ କହିଲା ମାମା, ଜେଜେମା, ଜେଜେ ମୁତ କହିଲା।
ହଗିବୁନି।
ନା ନା, ହଗିବନି।
ଜୀବନ ତ ପଚା।
ଶୁଣୁନି, ଉଠି ପଡ଼ିକି ତୋ ବାପା ଯେତେବେଳେ ଧରିଥିବ, ସେଇ ତାହେଲେ ଦବୁ ଦାଢି।
ହଁ। ମତେ ପ୍ରଥମ ମୋ ଉପରେ ମୁତିଲା।
ମୁତୁଥିଲା।
ପ୍ରଥମେ ମୁତଟା ମୋ ଉପରେ ସେ ମୁତିଥିଲା।
ନା।
ହେଇ ବାବା ଡରି।
ସେ ପାଦଟାକୁ ରଖିଲା ବାବାଙ୍କ ହାତ ଉପରେ।
ବାବା କହିଲେ ମୁଦେ ଲାଗିବ। ଶୁଣିଲୁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼।
ମତେ ନାନି ତାରି ଉପରେ ଛାଡ଼ିବୁ, ମୋ ଉପରେ ଥରେ ଛାଡ଼ିଛୁ।
ଉଠି ପଡ଼।
ତାପରେ ଥରେ ଥରେ ଢାଳିବୁ।
ଚେଷ୍ଟା କର ଉଠିବନି।
ଉଠି ପଡ଼। ଇଏ ଖାଲି ରାତିରେ ଖାଲି ଚାହିଁବ, ଦିନରେ ଶୋଇବ। ଉଠି ପଡ଼। ତ ଆପଣ ତାହେଲେ ଜାଣି ଯାଇଥିବେ ମା କଥା ଶୁଣିକି ଆମର ଝିଅ ହେଇଛି କି ପୁଅ।
ତ ଆକ୍ଚୁଆଲି ଆପଣ ନ ଜଣାର କାରଣ ଆକ୍ଚୁଆଲି ଆପଣଙ୍କୁ ଟିକେ ସରପ୍ରାଇଜ୍ ଦେବାର ଥିଲା। ତ ସେଥିପାଇଁ ଏଇନା ମାନେ କିଛି ଦିନ ପରେ ଜଣେଇବି। ତ ସେଥିପାଇଁ ଆଜି ଆପଣଙ୍କୁ ମୁଁ ଜଣାଉଛି, ଆକ୍ଚୁଆଲି ଆମର ପୁଅ ହେଇଛି। ତ ଏଇ କଥା ଜଣେଇ ଜଣେଇ ବୋଲି ମୁଁ ଜଣେଇନି, ଜଣେଇବି। ଆଉ ଆକ୍ଚୁଆଲି ମୁଁ ଜଣେଇ ନଥାନ୍ତି ବି ଏବେ ଆକ୍ଚୁଆଲି, କାହିଁକିନା ଯେଉଁଠି ମୁଁ ଗଲାବେଳକୁ ମାନେ ସମସ୍ତେ ଗୋଟେ କଥା ପଚାରୁଛନ୍ତି, ଭାଇ ତମର ଝିଅ ହେଇଛି ନା ପୁଅ, ପ୍ଲିଜ୍ ଏଥର ତ କହିଦିଅ। ତ ସେଥିପାଇଁ ଆଜି ଲାଷ୍ଟରେ ଫାଇନାଲ୍ ଆପଣଙ୍କୁ କହିଦେଲି କି ଆମର ପୁଅ ହେଇଛି। ହେଇଲୋ ହେଇଲୋ, ଲୁଚେ ଲୁଚେ ଖାଇଗଲା। କିସ ଦେଖିବା, ଖାଇ ଦେଖିବା, ଟିକେ ଦେଖିବା କିସ ଦେଖାଲ। ତେଲ ଗରମ ହେଲାଣି ମାନେ କିଛି ନା ଗୋଟେ ଛାଣି ଅଛି। ଏ ଏକେଲା ହାତୀ କରିକି ଖାଉ ଦେଇଛ କିସର ହୋ ଦେଖା ହେଇଛି। ହେଇଲୋ ହେଇଲୋ, ପକୁଡ଼ି କରିକି ଖାଉଛି 6 ଦିନ ଦି ପରେ। ଆଚ୍ଛା ଆଚ୍ଛା, ଗରମ ହେଲା ତ ଜଲ୍ଦି କର, ଖାଇଦେଇଯିବା। ଆଉ କର। ହେଲେ ବିହନ ନା କିସ କଲ ମାମା? ପକୁଡ଼ା କରୁଛି। କେଇଟାରେ କରୁଛି? ମୋବାଇଲ ଦେଖିକି କରୁଛୁ ଲୋ। ହଁ, ଛାଡୁନୁ, ଛାଡ଼ ଯା। ଏ କି ଏଟା କି ପକୁଡ଼ା ଲୋ?
ରହିଯା, ତୁ ପାଟି କରନା।
ଏଇଟା ଭୁଜା ପକୁଡ଼ି କରୁଛି ନା କିସ ଲୋ? ହେଇ ଭାଇ, ଏ ମୁଢିକି ଦେଖ ପକୁଡ଼ି କରୁଛି। ଏଟା କି ରେସିପି ଲୋ ମାମା?
ଖାଇବି ତ।
ନାଟା କିସ?
କିଛି ନା, ମୁଁ ବି ଜାଣିନି।
ତୁ ୟୁଟ୍ୟୁବ ଭିଡ଼ିଓ ଦେଖିକି ଶିଖିଛୁ, ତୁ ଜାଣିନୁ ଏଟା କି ନା? ଏ ଗାଜର ଭୁଜା ତା ସହିତ
ପିଆଜ, ଆଳୁକୁ ଛୋଟିଆ ଛୋଟିଆ ମାନେ ଇଏ କରି କୁରା ହେଇକି।
ହଁ, ଏଇଟା ସବୁ କରିକି ତୁ ଖାଉଛୁ ଲୋ ମାମା?
ମୁଁ ଖାଇବି କା?
ଆଉ କିଏ ଖାଇବ?
ସେଇ ଖାଇବ ବୋଲି କହିଲା।
ହେଲେ ତୁ ସେ 3 ଦିନ ସେଇ ଡ୍ରେସଟା ପିନ୍ଧୁ ନା ଲୋ?
ଗାଧେଇ।
3 ଦିନ ହେଲା ଗାଧେଇନି ନା? ଏଁ?
ଏଇ ମିଛ କହନା, ମୁଁ ଗାଧେଇଛି।
ତୁ 3 ଦିନ ସେଇ ଡ୍ରେସଟା ପିନ୍ଧି ତୁ ବୁଲୁଥିଲୁ ସତର ଛୁଟି। ଏ ହେ।
ଗାଧେଇଛି।
ମା ଅଗାଧାଣି, ଛି ଛି ଛି। ତୁ ସତରେ ଯାହା ମାମା କଲା ସତରେ ତୁ ଗାଧଉନୁ ଆଉ?
ଭାଇ, ମୁଁ ଶୀତ ଲାଗୁଛି, ଗାଧେଇଛି।
ଏଇ ମାନି ହଉଛି ବି ଗାଧଉନି ବୋଲିକି ଶୀତ ଦିନିଆ। ତୁ ଆଜି କତୁର ଏଇର ଗାଧଉନୁ, ଶୀତ ପଡେ ତୁ କଣ କରିବୁ?
ଶୀତ ପଡୁଛି ଆଉ କିସ ପଡିବ?
ଏଇ ଶୀତ ପଡୁଛି, ଏଇର ଝାଳ ବହୁତ ଅଧିକ, ଏଇଟା ଶୀତ ପଡୁଛି।
ଆଉ ସକାଳୁ ଉଠିନି ଦେଖେ।
ଏ ଡ୍ରେସ୍ ଆକ୍ଚୁଆଲି ସେଣ୍ଟ ପଳେଇବ ବୋଲିକି ସେଥିପାଇଁ ସେ ଦଉନାହିଁ। ଆଉ ଏପଟ ଦେଖ, ମାମାର ତାର ପକୁଡ଼ି ରେଡି ହେଇଗଲା।
ଗରମ।
ଭୁଜା ପକୁଡ଼ି କରୁଛି, ମାନେ ମୁଢି ପକୁଡ଼ି। ସତରେ ମୁଢି ବନେଇ ଚାଉଳ ମାଉଳ ବନେଇକି ସେ ପକେଇଛି।
ସେ ଗୋଟେ ଦେଖିଲା ନା, କହିଲା ଏଇଟା କଣ ଦେଖା, ମାନେ ଦେଖିବା କେନା ଲାଗିବ, ଆମେ ବି କରିବା ଖାଇବା।
ହଁ, ହାତୀ ଲୋକ ତ ଦେଖିଲା ବେଳକୁ ଲୋଭ ସହିପାରୁନି, ଯାହା ଟିକେ ମିଳିଲେ ଖାଇଦବା। ଆଉ ଏପଟରେ ଦେଖିପାରୁତେ ମା ଆମର ଛା ଲାଗିଯାଇଛି ପନିପରିବା କାଟିବାରେ। ଆଜି କିସ ତରକାରୀ ହବ ଲୋ? ହଁ।
ସେଇ ସିଝା ମାନେ।
ହଁ, ମାନେ ଲକ୍ଷ୍ମୀ ଯେବେଠୁ ଆସିଛି ହସ୍ପିଟାଲରୁ, ମାନେ ସେବେଠାରୁ ଆମ ଘର ମାଛ ତରକାରୀ ପୁରା ବନ୍ଦ ହେଇଯାଇଛି। ସେ ଖାଲି ସେ ସିଝା ପାଣି ତାକେ ରାନ୍ଧି ଦେଇ ଦେଉଛି, ଦେଇ କହୁଛି ଖାଇଦିଅ ତାକେ।
ସେଥିରେ ଭଜା ଖାଇଦେଲୁ ମାଛ ଭଜା।
ମାଛ ଭଜା, ସେ ମାଛ ଭଜା ତରକାରୀ ଟିକେ ରାନ୍ଧୁ ନାହିଁ ଏ ନା। ସେଇ ଗାଜର, ସେଇ ଆଳୁ, ସେଇ ପପିଆ, ଯାହାକି ମୋର ପସନ୍ଦ ନୁହେଁ, ତାକେ ସେ ରାନ୍ଧିକି ଡେଲି ଦଉଛି ଖାଇଦେ।
ତୁ ବାପ ହେଇଥିଲୁ, ବାପ ହେଇଥିଲୁ, ରାନ୍ଧୁନି ନାହିଁ।
ପଇସା ସିଏ ଛୁଆ କରିଛି ନା ମୁଁ ଛୁଆ କରିଛି? ସିଏ କରିଛି, ସିଏ ତାର ଖାଇବ। ତୁ ଆମକୁ ଦଉଛୁ କ'ଣ ପାଇଁ ରାନ୍ଧି ବାଡ଼ିକି? ମୁଁ କିଛି ବୁଝିପାରୁନି। ଆମର ଭିଟାମିନ୍ ସର୍ଟ ହେଇଯାଉଛି ନା? ହସୁଛି ନା?
ମୁଣ୍ଡ ତୁ।
ତୁ ଇଏ ଗୋଟେ ଆମକୁ ଦଉଛୁ କ'ଣ ପାଇଁ ଖାଇବୁ? ତୋର କମ ରାନ୍ଧି ତାକୁ ଦେଇଦଉନୁ। ତତେ ଭିଟାମିନ୍ ସର୍ଟ, ତୁ ଖାଇବୁ।
ମୋ କଥା।
ତାକୁ ଭିଟାମିନ୍ ସର୍ଟ, ସିଏ ଖାଇବ। ଆମର ଭିଟାମିନ୍ ସର୍ଟ, ଆମର ଭିଟାମିନ୍ ଆମ ଦେହରେ ଭର୍ତ୍ତି ହେଇକି ଅଛି, ଜାଣିବୁ ନା?
କଥା ଶୁଣ।
ନା, ଆମେ ଖାଇବା ତୋ କଥା ଶୁଣିବା ପାଇଁ ଚାହୁଁନି। ମୁଁ ଯାଇ ମାଛ ଧରିମି, ମୁଁ ଯା ମାଛ ଧରିମି ଭାଇ, ଯା ମୁଁ ଖାଇମି, ଝୋଳ କରି ରାନ୍ଧିବୁ।
ଝୋଳ କରି ରାନ୍ଧିବୁ?
ହଁ।
କରିପାରିବେନି।
କିଏ କରିପାରିବୁନି, ତୁ କରିବୁ, କିଏ କରିବେନି। ବାବା କେଠି ଗଲେ?
ବାବା ନା।
ବାବା ଗୋ, ମାଛ ଧର।
ଚାଲ ବାପ, ବାପ ତମେ ଦି ଜଣ ଖାଇବ।
ହଁ, ଆମେ କରିକି ଖାଇଦବା।
ମୁଁ କରିପାରିବିନି।
ହଁ, ତୁ ଯେଟା କରିବୁ କେହି କରିବେନି।
ହଉ।
ହଉ।
ତୁ କରିକି ଦେଖ।
ହୁଁ, ଆଜି ଆକ୍ଚୁଆଲି ବାବା ନାହାନ୍ତି ବୋଲି ଦେଇଛ ନା, ମା ପରିବା କାଟତେ ବସି, ନହେଲେ ବାବା ଆଜି ବସିଥାନ୍ତେ ଏଇଠି। ଆଉ ନାହାନ୍ତି, କେଠି ପଳେଇଛନ୍ତି, ଆଉ ଖସି ହେଇଛନ୍ତି ଦେଖିକି।
ବାପ ବସିଛନ୍ତି ହେଲା, ବାବା କଷି ହେଇଛନ୍ତି।
ଆଉ କିସ, ମୁଁ ଆଜି ମାଛ ଧରେ ଗାଡ଼ି ଦେଖି ନାଡ଼ି ଆଳୁ ବାଇଗଣ। ମାନେ ବିଲିଭ୍ କରିବନି, 6 ଦିନ 4 ଦିନ ହେଲା ଗୋଟେ ଖାଇ ହେଉନି ଶାନ୍ତିର। ସେଇ ନାଡ଼ି ଆଳୁ ପାଣି ଦେଇ ଦେଉଛନ୍ତି, ଉଫ୍, ଯାହାକି ମୋ ପେଟର ମୁଟେ ପଶୁନି। ତ ଫ୍ରେଣ୍ଡ, ଏବେ ବାବା ମୁଁ ଧରୁଛୁ ଗଢ଼ିଆରେ ମାଛ। ତ ଅଲରେଡ଼ି ଦୁଇ ତିନିଟା ମାଛ ପାଇସାରିଲୁଣି। ଆକ୍ଚୁଆଲି ଆଜି ବଡ଼ ମାଛ ଗୋଟେ ସୁଦ୍ଧା ପଡ଼ୁନାହାନ୍ତି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି କେଡ଼ିକି କେଡ଼ି ମାଛ ପାଇ। ଦେଖ ତ, ଦେଖିପାରୁଥିବେ, ମାତ୍ର ତିନିଟା ମାଛ ଆମେ ପାଇଛୁ, ପୁଣି ଛୋଟ ଛୋଟ, ବେଶୀ ବଡ଼ ନୁହେଁ। ଆରଥର ଯେମିତି ବଡ଼ ବଡ଼ ପାଇଲୁ, ଏଥର ନାହାନ୍ତି। ଆଉ ଦେଖ, ବାବା ତାଙ୍କର ଖଡ଼ା ପୁଣି ପକାଉଛନ୍ତି। ଭାରି ବିରକ୍ତ ଲାଗେ, ଯେମିତି ଅଧଘଣ୍ଟା ହେଲା ପକେଇ ପକେଇ ଲାଷ୍ଟ ତିନିଟା ମାଛ ମାତ୍ର ପାଇଛୁ। ଏ ଉଠା ଉଠା, ଓ ଓ, କିଲିକିଆ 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 ବାଳିଆ ଆଇଲା। କେଡ଼ି କେଡ଼ି ଦେଖ।
ବଡ଼ ପଡୁନାହାନ୍ତି।
ସେ শুধু ଟିକିଲି କିଲି ଛିଡ଼େ ଦେ ଟାଣିକି। শুধু କୁଚୁରି କୁଚୁରି ମାଛଟା ପଡ଼ୁଛନ୍ତି। ଏଇଥିପାଇଁ ବିରକ୍ତ ଲାଗୁଛି, ପକେଇଦେ শুধୁ ଖଡ଼ା। ଛେ, ଆଜି ଆମ ଦିନଟା ଭଲ ନୁହେଁ ହେଲା ନା? ସାଇତି ଆଜି ନାହିଁ, ପଡ଼ୁନାହାନ୍ତି ଗୋଟେ ମାଛ। ମାଛ ମାରୁଛନ୍ତି କିନ୍ତୁ ପଡ଼ୁନାହାନ୍ତି। ସେ ଟାଇମ୍ ଅଛି ଜାଣିଲ ନା, ସେଇ ଟାଇମ୍ରେ ସେ ଧରୁଛନ୍ତି, ନା ଧରୁନାହାନ୍ତି ମୋଟେ। ଏଇ ଟାଣିଲା ଟାଣିଲା ଟାଣିଲା, କାଇଁ ଗୋ? ସେ ସଫା କରିଦେଲା ଖାଇକି। ବାବା ରାଗେଇ ପିଟିଲେଣି, ପଳାଅ। ଏଟା କିସ? ସବୁ ମାଛ ପଳେଇବେ। ଏଇ ଯେ ଜୁଆ ଗୁଡ଼ା ରକ୍ଷା ବାସ କରିଦେଉନାହାନ୍ତି, ସବୁ ଖାଇ ଯାଉଛନ୍ତି। ଦେଖ, ଅଧଘଣ୍ଟା କାଳ ଧରି ଧରି ଲାଷ୍ଟରେ ଏଇ ଗୋଟେ ପାଇଲି। ତ ବାବା ତାଙ୍କ ଲାଷ୍ଟରେ ଜାଲ ପକାଉଛନ୍ତି, ଜାଲରେ ବି କିଛି ପଡ଼ୁନାହାନ୍ତି। ତମେ ସେଠି ପକା শুধু ମୁଁ କହିନା, ମୁଁ ମାଛ ଧରୁଛି ସେଠି, ଭଲ ମାଛ ଗୋଟେ ପାଇଲି। ଦେଖ, ଏଇରକମ ବଡ଼ ବଡ଼ ସାଇଜ୍ ସବୁ ମାଛ ଅଛନ୍ତି, କିନ୍ତୁ ମୁଟେ ଧରା ଦେଉନାହାନ୍ତି। କଣ୍ଟା ଧରିକି ଏଠି ଫୁଡ଼ିଛି, ଦେଖ, ପୁରା ତା ନାକରେ ଫୁଡ଼ି ହେଇଛି। ଦେଇଛି ନା ମାଛଟା? ଦେଖ, ଆକ୍ଚୁଆଲି ଏଇଟା 250-300 ଗ୍ରାମ ମାଛ ହେବ। ଏଇ କୋଉଟା ଖାଇବ, ବଢ଼ିଆ ଲାଗିବ। ବାବା ଦେଖ ନା, କେଡ଼େ ଗୋଟେ ଦେଖ ଦେଖ। ତମେ ଧରି ପାରିଲନି, ମୁଁ ଧରିନେନି। ତ ଚାଲନ୍ତୁ ଆହୁରି ଧରିବା ଆଉ। ତ ଦେଖିପାରୁଥିବେ, ଏପଟରେ ମା ଆଉ ଲାଗିଯାଇଛି ମାଛ କାଟିବାରେ। ତ ଆପଣଙ୍କୁ ଦେଖାଉଛି, ଦେଖ କେତେ ମାଛ ପାଇଛୁ। ଆକ୍ଚୁଆଲି ବଡ଼ ମାଛ ଦୁଇଟା ପାଇଲୁ, ଆଉ ଦେଖ ଛୋଟ ଛୋଟ ତ ତିନିଟା ଆପଣଙ୍କୁ ଦେଖେଇଥିଲି, ସେଇ ତିନିଟା, ବସ୍ ଏତିକି ମାଛ ପାଇଲୁ। ଆକ୍ଚୁଆଲି ଆଉ ବାବାର ମୋର ହେଇଯିବ।
ଭାରି ସତ, ତୁ ସେଇଥିପାଇଁ ହିସାବରେ ଧରୁଛୁ ମାଛ।
ଆଉ କିସ ପଡ଼ୁଥିଲାନି, ମୁଁ ଜବରଦସ୍ତି ତାକୁ ଧରିଛି କେତେ ସମୟ କଷ୍ଟ କରି କରି, ଛଟପଟ ତାକୁ ମାରିକି ତାକୁ କେଳା ଗୋଟା କେଳା ଦେଇଛି, ପାପ ନାଗିଗଲ ତୋତେ।
କଷ୍ଟ କରୁଛି। ଫେର ବେଶୀ କଷ୍ଟ।
ହଁ।
ପିଠି ମାରିବୁ ତାକୁ।
ପିଠି ଡାଇରେକ୍ଟ ଛଡ଼ ଦେଇ ମାରୁଛି।
ଏବେ ମରିବ ନାହିଁ।
ମାଛଟା ଛଟପଟ ଡାକୁଛି ରେ।
ଯେତେବେଳେ କଢ଼ାରେ ପଡ଼ିବ ସେତେବେଳେ ମରିବ।
ହଁ, ଇସ୍ ଇସ୍ ଇସ୍, ମୋ ମାର ହେଲେ ଚମଡ଼ା ବାହାରିବ।
ମୋର ପାପ ହବନି।
ଆଉ
ମୋର ପାପ ହବ, ମୁଁ କିଛି ଧରିଥିଲି ନା।
ହେଲେ ହେଲେ, ମାଛଟା ପଳେଇ ହଉଛି ମା ହାତରୁ। ହଁ, ଏ ହେ, ରକ୍ତ କାଢ଼ି ପକେଇଲା ମା ସବୁ। ଏଟା ସେ ମାଇଟ୍ ହେବନି ସବୁ। କେତେ ବିହନ ହେଇଥିଲା ତା ଭିତରେ ଦେଖ, ମାନେ ତା ମା ସହିତ ତା ଛୁଆକୁ ବି ମାରିଦେଲା ମୋ ମା।
ମରିବା ଲୋକର ଦୋଷ ନା ଲକ୍ଷ୍ମୀ, କାହାର ଦୋଷ?
ତୁ ତୋ ଦୋଷ।
କି ମୋର?
ତୁ ଖେଳଉଛୁ। ଯେତିକି ଅଣ୍ଡା ଦେଇଥିଲେ ସେ ଲକ୍ଷ ଛୁଆ ହେଇଥାନ୍ତା ତା ଭିତରୁ, ସବୁ ମାରିଦେଲା ମୋ ମା।
ମା ମାରିଦେଲା।
ହଁ।
ତ ମା ଗଲା ଆଉ।